ଜଗନ୍ନାଥ ଜେନା।
କ'ଣ ଆଜି ଯେଉଁ ବିବାହ କଲେ, କ'ଣ କେମିତି ବିବାହ ହେଲା ଆଉ କେମିତି ଲାଗୁଛି?
ଇନଷ୍ଟା ଅନଲାଇନ୍ ଆମେ ମେସେଜ୍ କରିଥିଲୁ 4 ବର୍ଷ ହେଲା। 4 ବର୍ଷରୁ ଦେଖା ହେଇଥିଲୁ ଥରେ ଦୁଇଥର। ଦେଖା ହେଇସାରିଲା ପରେ ସିଏ ବି ଭିନ୍ନକ୍ଷମ, ମୁଁ ବି ଭିନ୍ନକ୍ଷମ। ଆଉ ଦେଖା ହେଇଗଲା ପରେ ତାଙ୍କୁ ପଚାରିନି, ତମେ ରାଜି କି ନା ରାଜି ନୁହେଁ? କହିଲେ ହଁ, ମୁଁ ରାଜି। ସିଏ ରାଜି ହେଇଥିଲେ, ମୁଁ ବି ରାଜି ହେଇଗଲି। ଆଉ ବାପା ବୋଉକୁ କହିନୁ, ଭାଇ ଭାଉଜ ସମସ୍ତେ କହିଲୁ, ଦାଦା ଖୁଡ଼ି କହିଲି, ସେ ବି ହଁ ରାଜି କଲେ। ତାପରେ ଆଜି 4 ବର୍ଷ ପରେ ସମ୍ପୂର୍ଣ୍ଣ ଆମ ବିବାହ।
ଆଗରୁ ଫିଜିକାଲି ଦେଖା ସାକ୍ଷାତ କରୁଛନ୍ତି ନା ସେଇଭଳିଆ?
ନା, ସିମ୍ପଲ୍, ମାନେ ଖାଲି ଦେଖା।
ଅନଲାଇନ୍?
ହଁ, ଅନଲାଇନ୍। ସିଏ ଖାଲି ମାନେ ଡାଇରେକ୍ଟ ଦେଖା କରୁଛୁ।
ପ୍ରଥମେ ଅନଲାଇନ୍, ତାପରେ?
ହୁଁ, ପ୍ରଥମେ ଅନଲାଇନ୍।
ଏଇ ଯେଉଁ ବାହାଘର ଆଜି ହେଲା, ସହଯୋଗ କିଏ କରିଥିଲେ?
ସହଯୋଗ ଆମ ସରପଞ୍ଚ ସାହାଯ୍ୟ କରିଥିଲେ।
ଏଇ ବିବାହ ସମ୍ପର୍କ।
ସରପଞ୍ଚ ଆଉ ଆଶିଷ ମହାନ୍ତି ପାଇଁ ଆଜି ଆମ ବିବାହ ସମ୍ପୂର୍ଣ୍ଣ।
କେତେ ଖୁସି ଅଛନ୍ତି?
ଖୁସି, ବହୁତ ଖୁସି।
ମୋ ନାଁ ନମିତା ମହାଗୁରୁ। ଆମର ଇନଷ୍ଟାର କଥାବାର୍ତ୍ତା ହେଇଥିଲୁ। 4 ବର୍ଷ ହେଲା ଏମିତି ଆମର କଥାବାର୍ତ୍ତା ହେଇଥିଲୁ। ଆଜି ଆମର ବିବାହ ସମ୍ପନ୍ନ ହେଲା। ଏଥିରେ ମୁଁ ବି ବହୁତ ଖୁସି, ସିଏ ବି ବହୁତ ଖୁସି, କାରଣ ମୁଁ ବି ଜଣେ ଭିନ୍ନକ୍ଷମ ମଣିଷ, ସିଏ ବି ଜଣେ ଭିନ୍ନକ୍ଷମ ମଣିଷ। ଆଜି ମୋତେ ତାଙ୍କୁ ପାଇଁକି ମୋତେ ବହୁତ ଆଜି ଖୁସି ଅନୁଭବ କରୁଛି।
ବୈବାହିକ ଜୀବନ ଆଜିଠୁ ଆରମ୍ଭ ହେଲା, କେମିତି କ'ଣ ଦେଖୁଛନ୍ତି?
ଆଜିଠୁ ଆମର ବୈବାହିକ ଜୀବନ ଆରମ୍ଭ ହେଲା, ସେଥିରେ ମୁଁ କିନ୍ତୁ ବହୁତ ଖୁସି ଅଛି ତାଙ୍କ ପାଇଁ।
ଝିଅ
କେତେ ବର୍ଷର ସମ୍ପର୍କ?
4 ବର୍ଷ ହେଲା ଆମର ସମ୍ପର୍କ।
କେବେ ଭାବିଥିଲେ ଏଭଳିଆ ବିବାହ ହେବ, କିଏ ଜଣେ ଆସିକି?
ସେଇଟା ମୁଁ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ଯାହା ସେଇଟା ବୋଧେ ମୁଁ ଭାବୁଛି ସେଇଟା ଭଗବାନଙ୍କ ଆଶୀର୍ବାଦ। ତାଙ୍କର ଆଶୀର୍ବାଦ ନଥିଲେ ଆଜି କିଛି ହେଇପାରିନଥାନ୍ତା। ତାଙ୍କ ଆଶୀର୍ବାଦରୁ ମୁଁ ଆଜି ତାଙ୍କୁ ପାଇପାରିଛି।
ନା, ଆଶିଷ କୁମାର ମହାନ୍ତି, ସରପଞ୍ଚ ପ୍ରତିନିଧି, କୋଡ଼ବରୁଆଁ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଜି ମାଆଙ୍କର ଚତୁର୍ଥ ଦିନ ନବରାତ୍ରିର। ଏହି ଶୁଭ ଅବସରରେ କୋଡ଼ବରୁଆଁ ଗ୍ରାମ ପଞ୍ଚାୟତର ଆମର ଯେ ଜଗନ୍ନାଥ ଜଗା, ତାକୁ ସମସ୍ତେ ଜଗା ଡାକୁ, ଆମେ କିନ୍ତୁ ଠାକୁର ଜଗା ଡାକୁ, ଯେ ତାର ହାତ ନାହିଁ, ଗୋଡ଼ ନାହିଁ। ଆଉ ତାଙ୍କ ପରିବାର ତରଫରୁ ପ୍ରସ୍ତାବ ଆସିଥିଲା ଯେ କି ତାଙ୍କର ବାହାଘର ହେବ ବୋଲି, ଏବଂ ଟିକେ ଅସୁବିଧା ଥିଲା ବାହାଘର ପାଇଁ, ଅର୍ଥ ସମ୍ବଳ ଥିଲା ଅଡ଼ୁଆ ବା ଅନ୍ୟାନ୍ୟ ଜିନିଷ ଥିଲା। ତେଣୁ ମୁଁ ତ ଆଜି ଡିସିସନ୍ ନେଲି, ନବରାତ୍ରିର ଆଜି ଚତୁର୍ଥ ଦିନରେ ଆଜି ମାଆଙ୍କ ପୀଠରେ, ମାଆ ବଙ୍କବାସୁଳୀଙ୍କ ପୀଠରେ ବିବାହ ସମ୍ପନ୍ନ କାର୍ଯ୍ୟକ୍ରମ କରାଗଲା ଏବଂ ବହୁ ଆଡ଼ମ୍ବର ସହିତ ବିବାହ ସମ୍ପନ୍ନ କରାଗଲା।
କେମିତି ଲାଗୁଛି ଆପଣଙ୍କୁ ଯେଉଁ ଏଇଭଳି ଗୋଟେ କାର୍ଯ୍ୟ କରିଛନ୍ତି?
ଦେଖନ୍ତୁ, ଏ ଏକ ନିଆରା କାର୍ଯ୍ୟକ୍ରମ ଆଜି ନିଆଯାଇଛି। ଏହା ତ ପ୍ରଥମ ଥର ମୋ ପାଇଁ ଏଇଭଳି କାର୍ଯ୍ୟକ୍ରମ, କିନ୍ତୁ ଆଜି ବହୁତ ଖୁସି ଅଛୁ ଯେ କି ଏମିତି ଗୋଟେ ଭିନ୍ନକ୍ଷମ, ଦୁଇ ଜଣ ଯାକ ଭିନ୍ନକ୍ଷମ, ଜଣେ 100% ଭିନ୍ନକ୍ଷମ ଏବଂ ଜଣେ 80% ଭିନ୍ନକ୍ଷମ, ଏବଂ ଏଇ ଦୁଇ ଜଣଙ୍କର ବିବାହ ସମ୍ପନ୍ନ ଆମେ କରି ଆମେ ନିଜକୁ ଗର୍ବିତ ମନେ କରୁଛୁ।
ଗଦାଧର ବଳ, ଆଇନଜୀବୀ, ଭଦ୍ରକ। ଦେଖନ୍ତୁ ଆଜ୍ଞା, ଆପଣ ଦେଖିପାରୁଥିବେ ମା ଜଗତଜନନୀ ବଙ୍କବାସୁଳୀଙ୍କ ମନ୍ଦିର ଆଉ ନବରାତ୍ରି ପୂଜା ଧୁମଧାମରେ ଚାଲିଛି। ନବରାତ୍ରି ପୂଜାରେ ଜଗନ୍ନାଥଙ୍କ ବାହାଘର ଏ ଗୋଟେ ବିରଳ ଦୃଶ୍ୟ ଏବଂ ବିରଳ କଥା କହିଲେ ଅତ୍ୟୁକ୍ତି ହେବନି। ପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀକି ଏ ବିବାହ କରିବା ଭଳି ଆଜି ଜଗନ୍ନାଥ ନିଜେ ତାଙ୍କର ବାହାଘର ହେଉଛି ବଙ୍କବାସୁଳୀ ମନ୍ଦିରରେ। ଉଭୟ ଭିନ୍ନକ୍ଷମ, ଆପଣ ଦେଖୁଥିବେ ଜଗନ୍ନାଥଙ୍କ ଭଳି ହାତ ନାହିଁ କି ଗୋଡ଼ ନାହିଁ। ଆଉ ତାଙ୍କର ଆଜି ବାହାଘର, ଆମେମାନେ ସମସ୍ତେ ଆସିକି ଯୋଗ ଦେଇଥିଲୁ ତାଙ୍କ ବାହାଘରରେ। ଏକଦମ ନିଆରା ମୁହୂର୍ତ୍ତ ଥିଲା ଆଉ ସ୍ମରଣୀୟ ମୁହୂର୍ତ୍ତ ବି। ଉଭୟଙ୍କୁ ଆଶୀର୍ବାଦ କଲୁ, ଉଭୟଙ୍କ ସୁଖ ଦାମ୍ପତ୍ୟ ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ ଶୁଭକାମନା କଲୁ। ଏବଂ ଜଗନ୍ନାଥ, ଯାହା ଆମେ ଜାଣିଲୁ, ଜଗନ୍ନାଥ ଦୀର୍ଘ ଦିନ ହେଲା ସିଏ ଝିଅକୁ ଜାଣିଛି, ନମିତାକୁ। ଉଭୟଙ୍କ ଘର, ଜଣଙ୍କ ଘର, ଝିଅ ଘର ତିହିଡ଼ି ସାହାପୁର ଏବଂ ପୁଅ ଘର ଏଇ ଚରମ୍ପା ନିକଟସ୍ଥ ପଲ୍ଲୀ ଗ୍ରାମରେ। ଉଭୟ ଉଭୟଙ୍କୁ ଜାଣିଛନ୍ତି, ଜାଣିଶୁଣି ଏଭଳି ବାହାଘର ଭଳି ଏକ ଶୁଭ ମୁହୂର୍ତ୍ତରେ ସେ ଉପନୀତ ହୋଇଛନ୍ତି ଏବଂ ଉଭୟଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ଶୁଭକାମନା ଜଣାଉଛୁ। ତାଙ୍କର ବୈବାହିକ ଜୀବନ ଶାନ୍ତିମୟ ହେଉ, ସୁଖମୟ ହେଉ, ପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
ସରପଞ୍ଚଙ୍କ ପ୍ରତିନିଧି ଆଶିଷ।
କଥା ହେଲା, ଆପଣଙ୍କର ସେ ସ୍ଥାନୀୟ ସରପଞ୍ଚଙ୍କର ଯେଉଁ ପ୍ରତିନିଧି, ତାଙ୍କ ସାନ ଭାଇ ଆଶିଷ, ତାକୁ ନିଶ୍ଚିତ ଶୁଭେଚ୍ଛା ଶୁଭକାମନା ଜଣାଇବି, କାରଣ ସେ ଏଭଳି ପବିତ୍ର କାମକୁ ହାତକୁ ନେଇ ସମ୍ପାଦିତ କରୁଛି ଏବଂ କିଛି ମହିଳା ସଂଗଠନ ମଧ୍ୟ ଆସିଛନ୍ତି ତାଙ୍କ ସହିତ। ସମସ୍ତଙ୍କୁ ମୁଁ ନିଶ୍ଚିତ ଶୁଭେଚ୍ଛା ଶୁଭକାମନା ଜଣାଇବି।
ସାମାଜିକ ଗଣମାଧ୍ୟମରେ ଆଜି ସଠିକ୍ ବ୍ୟବହାର ହେଇଛି?
ସାମାଜିକ ଗଣମାଧ୍ୟମରେ ଦେଖନ୍ତୁ, ଏ ତାଙ୍କ ଭିତରେ ଯାହା ଜାଣିବାକୁ ପାଇଲି, ତାଙ୍କର ପ୍ରେମ ସମ୍ପର୍କ ଏଇ ସାମାଜିକ ଗଣମାଧ୍ୟମରୁ। ତେଣୁ ଏଇ ଯେଉଁ କିଛି ଲୋକ ଯେଉଁ ବିବାହ କରିପାରୁନାହାନ୍ତି, ତାଙ୍କ ସମାସ୍କନ୍ଦ ଲୋକ ବର ପାତ୍ର ବା କନ୍ୟା ପାତ୍ର ମିଳୁନାହିଁ, ଏଇ ସାମାଜିକ ଗଣମାଧ୍ୟମରେ ତାହା ସଫଳ ହେଇଛି। ଉଭୟ ଉଭୟଙ୍କୁ ପୂର୍ବ ଜନ୍ମରୁ ବା ସାତ ଜନ୍ମରୁ ଯାହା ସ୍ୱାମୀ ସ୍ତ୍ରୀ ଭାବେ ଥିଲେ, ଏ ଜନ୍ମରେ ମଧ୍ୟ ରହିଲେ। ତାଙ୍କୁ ଉଭୟଙ୍କୁ ଶୁଭେଚ୍ଛା।